ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। କ୍ୱେଶ୍ଚନ୍ ଲିକ୍କୁ ରୋକିବା ପାଇଁ ଏଥରକ ବୋର୍ଡ଼ର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡିଜିଟାଲ ଲକରରେ ଓଟିଇଟି ପ୍ରଶ୍ନପତ୍ର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଦୁଇଟି ଯାକ ପେପର ପରୀକ୍ଷା ଜୁଲାଇ 1ରେ ହେବ। ତେବେ ଉକ୍ତ ପରୀକ୍ଷାରେ ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଗୁରୁତ୍ୱ ଦେଇଛି। ଏନେଇ ଆଜି ବୋର୍ଡ଼ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ପରୀକ୍ଷା ସେଣ୍ଟରରେ ପ୍ରଶ୍ନପତ୍ର ଡିଜିଟାଲ ଲକରରେ ରହିଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣରେ ଏହି ଡିଜି ଲକର ରହିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ କେହି ଚାହିଁଲେ ମଧ୍ୟ ଉକ୍ତ ଲକର ଖୋଲିପାରିବେ ନାହିଁ, ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କେହି ଲକର ଖୋଲିବାକୁ ଚେଷ୍ଟା କଲେ ତାହା ବୋର୍ଡ଼ କାର୍ଯ୍ୟାଳୟ ଡିଜିଲକର ଦାୟିତ୍ୱରେ ଥିବା ଅଧିକାରୀ ଜାଣିପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆଜିଠାରୁ ବୋର୍ଡ଼ କାର୍ଯ୍ୟାଳୟରୁ ରାଜ୍ୟର ଉପାନ୍ତ ଅଞ୍ଚଳ ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାକୁ ଡିଜିଲକରରେ ପ୍ରଶ୍ନପତ୍ରଗୁଡ଼ିକ ପୋଲିସ ସୁରକ୍ଷାରେ ପଠାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର ଓ ଆଦି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ ବୋଲି ସୂଚନା ମିଳିଛି। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ବାକି ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମା ଏବଂ କେତେକ ଜିଲ୍ଲାର ସବ୍ ଡିଭିଜନରେ ପ୍ରଶ୍ନପତ୍ର ଆସନ୍ତା 30 ତାରିଖ ସୁଦ୍ଧା ପହଞ୍ଚିଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କଟକ ଓ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ 32ଟି ପରୀକ୍ଷା କେନ୍ଦ୍ର ରହିଛି। ଉକ୍ତ 32ଟି ଯାକ କେନ୍ଦ୍ରରେ ପରୀକ୍ଷା ଦିନ ଅର୍ଥାତ୍ ଜୁଲାଇ 1 ତାରିଖ ସକାଳ 7ଟାରୁ 7ଟା 30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ। ଏଥିଲାଗି ସ୍ୱତନ୍ତ୍ର ଭାବେ 15ଟି ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି। ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ସେଣ୍ଟର କରାଯାଇଛି। ପୁରୀରେ ରଥଯାତ୍ରା ପାଇଁ ଜିଲ୍ଲା ମୁଖ୍ୟାଳୟ ପରୀକ୍ଷା କେନ୍ଦ୍ର କରାନଯାଇ ସାକ୍ଷୀଗୋପାଳ, ଗୋପ, ପିପିଲି, କଣାସ, ଡେଲାଙ୍ଗ, ନିମାପଡ଼ା, କାକଟପୁର ବ୍ଲକ ହେଡ଼କ୍ୱାର୍ଟରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟ ସହ ବ୍ରହ୍ମପୁର ଓ ଛତ୍ରପୁର ସବ୍ ଡିଭିଜନ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟ ସହ ରାଉରକେଲା ସବ୍ ଡିଭିଜନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟର ସମୁଦାୟ 307ଟି ପରୀକ୍ଷା କେନ୍ଦ୍ର, 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଓଟିଇଟି ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha Bhubaneswar 16733 28/6/23 ମାଧ୍ୟମରେ କରିଥିଲେ କ୍ଲାରିଫିକେସନ୍ ଯେ 29/6ରେ ଛୁଟି ରହିବ 30/6 ବଦଳରେ, ଯାହାକି ବର୍ତ୍ତମାନ ରହିଛି ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିହାରରେ କରନ୍ତୁ ଶିକ୍ଷକ ଚାକିରି, ନୀତିଶଙ୍କ ବଡ଼ ନିଷ୍ପତ୍ତି। ବିହାର ଶିକ୍ଷକ ନିଯୁକ୍ତି ପାଇଁ ଅନ୍ୟ ରାଜ୍ୟର ପ୍ରାର୍ଥୀ କରିପାରିବେ ଆବେଦନ। 1.78 ଲକ୍ଷ ପଦ ଖାଲି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ଶିକ୍ଷକଙ୍କ ନିଯୁକ୍ତି ନିୟମରେ ସଂଶୋଧନ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ପାଇଁ କେବଳ ବିହାରର ପ୍ରାର୍ଥୀମାନେ ଆବେଦନ କରୁଥିଲେ। ମାତ୍ର ଏବେ ଭାରତବର୍ଷର ଯେକୌଣସି ରାଜ୍ୟର ପ୍ରାର୍ଥୀମାନେ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ରହିଛି ଗୁଡ୍ ନ୍ୟୁଜ୍ ବିଏଡ଼୍ ଏବଂ ସିଟି ଡିଗ୍ରୀଧାରୀମାନଙ୍କ ପାଇଁ। ଓଡ଼ିଶାର ଖୁବ୍ ଶୀଘ୍ର 1.78 ଲକ୍ଷ ପଦ ବାହାରିଛି, ସେଥି ମଧ୍ୟ ଆବେଦନ କରିପାରିବେ ଏମାନେ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆଶାର ଅତୀତ ଥିଲା ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରିମାଇଣ୍ଡର 2 ରହିଛି Directorate of Elementary Education Odisha Bhubaneswar 14424, letter number 22/6/23 dated ରହିଛି to the District Education Officer, ଏଇ ଯେଉଁ ଜିଲ୍ଲାମାନଙ୍କୁ ରହିଛି। Action taken against teachers having fake certificate cases, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଅଛି ସେମାନଙ୍କ ଆକ୍ସନ୍ ନେବା ପାଇଁ କୁହାଯାଇଛି। In inviting a reference to this directorate letter number 11876 dated 18/5/23 on the subject cited above, I am to say that you are requested to submit a report regarding the action taken against the 110 ଜଣ ଯେଉଁ ରହିଥିଲେ ଫେକ୍ ସାର୍ଟିଫିକେଟ୍ ମାନେ ଲିଷ୍ଟ ଦିଆଯାଇଥିଲା, but no information has been received. ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ରିସିଭ୍ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି କିଛି ଡିପି ଅଛି pending, the same may be disposed of and action as deemed proper has to be taken immediately and send the report accordingly. ଯେଉଁ 110 ଜଣଙ୍କ ଲିଷ୍ଟ ବାହାରିଥିଲା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇଛି ତା ରିପୋର୍ଟ ମଗାଯାଇଛି। ତା ଏଇ ଜିଲ୍ଲାମାନଙ୍କରୁ ଆସିନାହିଁ। ଆଉ ଥରେ ରିମାଇଣ୍ଡର ଦିଆଯାଇଛି, ପୁଣି ଥରେ ତାକୁ ଭେରିଫାଏ କରିବା ପାଇଁ କୁହାଯାଇଛି। Hence you are requested once again to submit the action taken report to this directorate immediately for filing of compliance affidavit before Honorable High Court. Honorable High Courtଙ୍କ ପାଖରେ ଇଏ କମ୍ପ୍ଲିଆନ୍ସ ଦେବା ପାଇଁ ବାରମ୍ବାର ଚିଠି କରାଯାଉଛି। ତେଣୁ ଆଉ ଥରେ କୁହାଯାଉଛି, ଏଟାକୁ ଖୁବ୍ ଶୀଘ୍ର ଡିସ୍ପୋଜ୍ କରି ରିପୋର୍ଟ ଦେବେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ରହିଛି 15664 28/6/23ରେ ବି ଏସ୍ ପଟେଲଙ୍କର ରହିଛି ଚିଠିଟି। କଣ୍ଟ୍ରୋଲର ଆକାଉଣ୍ଟାଣ୍ଟଙ୍କୁ ଓଡ଼ିଶା ଭୁବନେଶ୍ୱରଙ୍କୁ ରହିଛି ଚିଠି, clarification regarding sanction of RACP MACP in favour of elementary teachers ମାନଙ୍କର ଫେଭରରେ ଆର୍ଏସିପି ଏମ୍ଏସିପିର କଥାକୁ ଦିଆଯାଇଛି ପୁଣି ଥରେ। In inviting a reference to your letter number 6099 dated 6/5/23, 6/5/23ର ଚିଠି ଅନୁସାରେ, and in continuation of this department letter number 11540 30/6/21 on the aforesaid subject, it is further clarified that as per para 13 I of ORSP Rule 2017, there shall be three financial upgradation under MACP scheme. ତିନିଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ହେବ MACP scheme ଅନୁସାରେ from the direct entry grade on completion of 10, 20, 30 ବର୍ଷ ଯେଉଁଟା ରହିଛି, କମ୍ପ୍ଲିସନ୍ ପରେ ତିନିଟି MACP ରହିଛି। Accordingly, RACP MACP benefit need to be extended to the elementary teachers after completion of 10, 20, 30. 10 ବର୍ଷ, 20 ବର୍ଷ, 30 ବର୍ଷ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ମଧ୍ୟ ତିନିଟି ଫାଇନାନ୍ସିଆଲ ବେନିଫିଟ୍ ଦେବାକୁ କୁହାଯାଇଛି as per provision of ORSP Rule 2008 and ORSP Rule 2017 as applicable. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ସୂଚନା ଅନୁସାରେ ତାଙ୍କୁ ଦେବା ପାଇଁ କୁହାଯାଇଛି। ସବୁ ଡିଓଙ୍କୁ ରହିଛି ଚିଠି, ବିଓଙ୍କୁ ମଧ୍ୟ ରହିଛି ଚିଠି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିଗେସନ୍ ଅର୍ଜେଣ୍ଟ ରହିଛି Directorate of Elementary Education Odisha, 21/6/23ରେ ରହିଛି ଚିଠିଟି, 14389, to the Block Education Officer ଭଦ୍ରକଙ୍କୁ ରହିଛି ଚିଠି। Illegal drawal of government money amounting ₹51.466 thousand, producing false fabricated essentiality certificate and medicinal bill etc. by Srimati Charulata Mahapatra, ex-headmaster of Kuapada Primary, presently working in Harihar Nodal UPS. ଯିଏକି ଫଲ୍ସ ଡକୁମେଣ୍ଟ ଦେଇକି ନେଇଥିଲେ ମେଡ଼ିକାଲ ଏକ୍ସପେନ୍ସେସ୍ ସାର୍ଟିଫିକେଟ୍ ଖର୍ଚ୍ଚ 1560 4/3/22 DO ଭଦ୍ରକଙ୍କର। ଡାଇରେକ୍ଟରେଟ୍ ଲେଟର୍ ରହିଥିଲା 5596 dated 11/4/22. Inviting a reference to the captioned subject and to say that as per the records available and the report of DMO cum Superintendent DHH Bhadrak, ଭଦ୍ରକଙ୍କର ଯେଉଁ ରହିଛି ରିପୋର୍ଟ ଅନୁସାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର DMO cum Superintendent DHH Boudh, the bill and the essentiality certificate which has been submitted by Srimati Charulata Mohapatra for reimbursement amounting ₹51,466 and passed for payment by the BO Bhadrak on 15/3/16 by and 27/3/16, ଯେଉଁଗୁଡ଼ାକ ଦେଇଥିଲେ ବୌଦ୍ଧର ଡକୁମେଣ୍ଟ ଗୁଡ଼ିକ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଗୁଡ଼ାକ ଫଲ୍ସ ବୋଲି ରିପୋର୍ଟ ଦେଇଛନ୍ତି। Though you have been instructed to recover misappropriated money to initiate departmental proceeding against Srimati Mahapatra under section 15 of OCS Rule 1962, no steps has yet been taken at your end. ଯେହେତୁ ତାଙ୍କର ରିକଭରି ସହିତ ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବା ପାଇଁ କୁହାଯାଇଥିଲା, ଏପର୍ଯ୍ୟନ୍ତ କାହିଁକି ଷ୍ଟେପ୍ ନିଆଯାଇ ନାହିଁ? With the above observation, you are once again directed to take steps to recover the misappropriated money amounting ₹51,466 immediately and initiate departmental proceeding, ଯେଉଁଟାକି ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ତ ଇଏ ରହିଛନ୍ତି ଏୟୁପିଟିଏଫ୍ର ବର୍ତ୍ତମାନର ଲିଡର ରହିଛନ୍ତି ଯିଏକି ଚାରୁଲତା ମହାପାତ୍ର। ତ ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ସୂଚନା ଆସୁଛି ଆଗକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।